ମାତ୍ର 40,000 ଟଙ୍କାରେ ମିଳୁଛି 10 ଗ୍ରାମ ସୁନା, କିନ୍ତୁ ମାନିବାକୁ ତିନୋଟି ବଡ଼ ସର୍ତ୍ତ। ଗରିବଠାରୁ ଆରମ୍ଭ କରି ଧନୀ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ସୁନା କିଣିବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ମହିଳାମାନେ ଅତ୍ୟଧିକ ମାତ୍ରାରେ ସୁନା ପ୍ରିୟ ହୋଇଥାନ୍ତି। ସୁନା ଶରୀରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଏହା ମଧ୍ୟ ଏକ ଭଲ ନିବେଶ ବିକଳ୍ପ। ଦିନକୁ ଦିନ କ୍ରମାଗତ ଭାବେ ସୁନାର ଦର ବଢ଼ିବାରେ ଲାଗିଥିବାରୁ ଅନେକ ଲୋକ ଏବେ ଅଧିକ ମାତ୍ରାରେ ସୁନା କିଣୁଥିବା ଦେଖାଯାଉଛି। ଗତ 2020 ମସିହା ଜାନୁଆରୀ ମାସରେ 10 ଗ୍ରାମର ସୁନା ଦର 40,000 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ସମୟରେ ତା ପାଖାପାଖି 60,000 ଟଙ୍କାରେ ପହଞ୍ଚିଯାଇଛି। ଅର୍ଥାତ୍ 3 ବର୍ଷ ମଧ୍ୟରେ ସୁନାର ମୂଲ୍ୟ 50% ବୃଦ୍ଧି ପାଇଛି। ତେବେ ଯଦି ଆପଣମାନେ ଶସ୍ତାରେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ଏକ ବଢ଼ିଆ ସୁଯୋଗ। ମାତ୍ର ଏଥିପାଇଁ ଆପଣଙ୍କୁ ତିନୋଟି ସର୍ତ୍ତ ମାନିବାକୁ ପଡ଼ିବ। ଆପଣମାନେ ଚାହିଁଲେ 60,000 ନୁହେଁ, ବରଂ 40,000 ଟଙ୍କା ଦେଇ ଶସ୍ତାରେ ସୁନା କିଣିପାରିବେ। ମାତ୍ର ଏଥିପାଇଁ ଆପଣଙ୍କୁ ଦେଶ ବାହାରକୁ ଯିବାକୁ ପଡ଼ିବ। ଯଦି ଆପଣମାନେ ଭାବୁଛନ୍ତି ଏଥିପାଇଁ ଦୁବାଇ ଯିବାକୁ ପଡ଼ିବ, ତେବେ ତାହା ଭୁଲ। ଆପଣମାନେ ଭୁଟାନ ଯାଇ ଶସ୍ତା ସୁନା କିଣିପାରିବେ। ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଭୁଟାନ ସରକାର ଲୋକଙ୍କୁ ଶସ୍ତାରେ ସୁନା ବିକ୍ରି କରୁଛନ୍ତି। ସେଥିପାଇଁ ଭୁଟାନ ସରକାର ତିନୋଟି ବଡ଼ ସର୍ତ୍ତ ରଖିଛନ୍ତି। ସର୍ତ୍ତ 1 ହେଉଛି, ଭୁଟାନରୁ ଶସ୍ତାରେ ସୁନା କିଣିବାକୁ ହେଲେ ଆପଣଙ୍କୁ ସେଠାକାର କୌଣସି ଏକ ହୋଟେଲରେ ଅତି କମ୍ରେ ଗୋଟିଏ ଦିନ ରହିବାକୁ ପଡ଼ିବ। ଉକ୍ତ ହୋଟେଲର ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ହୋଇଥିବା ଦରକାର। ସର୍ତ୍ତ 2, ଦୈନିକ 1200 ଟଙ୍କା ହିସାବରେ ଆପଣ ଭୁଟାନ ସରକାରଙ୍କୁ ସଷ୍ଟେନେବଲ୍ ବା ଡେଭଲପମେଣ୍ଟ ଫିସ୍ ଦେବାକୁ ପଡ଼ିବ। ସର୍ତ୍ତ 3, ଯଦି ଆପଣମାନେ ପ୍ରଥମ ଦୁଇଟି ସର୍ତ୍ତକୁ ଭୁଟାନରେ ବୁଲିବା ସମୟରେ ପୂରଣ କରିଦେବେ, ତେବେ ଏହାପରେ ଆପଣଙ୍କୁ ଆମେରିକୀୟ ଡଲାରରେ ସୁନା କିଣିବାକୁ ପଡ଼ିବ ଓ ବୈଦେଶିକ ମୁଦ୍ରାକୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, MTC news.